କଳାହାଣ୍ଡି ଜିଲ୍ଲାରେ ଅଦିନିଆ କୁଆପଥର ବର୍ଷା, ବ୍ୟାପକ ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଞ୍ଚଳରେ କୁଆପଥର ବୃଷ୍ଟି ଯୋଗୁଁ ବ୍ୟାପକ ଧାନ ଫସଲ ସମେତ ଡାଲି ଜାତୀୟ ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କ୍ରମାଗତ 2 ଦିନ ଧରି କୁଆପଥର ମାଡ଼ ହେବା ଯୋଗୁଁ ଜୟପାଟଣା ବ୍ଲକର ସଦର ମହକୁମା କୁଚାଗାଁ ପଞ୍ଚାୟତ, ଖଲିଆଭଟା ପଞ୍ଚାୟତର ବିଭିନ୍ନ ଗ୍ରାମର ହଜାର ହଜାର ଏକର ଧାନ ଫସଲର ପତ୍ରଗୁଡ଼ିକ ଫାଟି ଯାଇଥିବା ବେଳେ ଗଛଗୁଡ଼ିକ ଭାଙ୍ଗି ଯାଇଛି। ଖରା ବାଜିଲେ ଏଗୁଡ଼ିକ ଶୁଖି ଯାଉଛି। ସେହିପରି ଡାଲି ଜାତୀୟ ଫସଲର ଅମଳ ସମୟରେ ଏ ଅଦିନିଆ ବର୍ଷା ଯୋଗୁଁ ମୁଗ, ବିରି ଗଜା ବାହାରି ନଷ୍ଟ ହୋଇଯାଉଛି।
ମୋ ନାଁ କୁମୁଦ ଚନ୍ଦ୍ର ପଣ୍ଡା, ଜୟପାଟଣା ଆର୍ I. କୁଆପଥର ବର୍ଷା ହେଲା। ବର୍ଷା ହେଲାକେ ଆମେ ଦେଖିଲୁ ଯେ କୁଆପଥର ବର୍ଷା ହେଇଛି ଆଉ ଲୋକ ଚାଷୀମାନଙ୍କର ଚାଷମାନେ କେନ୍ତା କାଣା କ୍ଷୟକ୍ଷତି କେତେ ହେଇଛେ, ସେଇ ହିସାବରେ ଆମେ ଫିଲ୍ଡକେ ଦେଖି ଆସିଲୁ। ଏଇଟା ଜୟପାଟଣା ସର୍କଲରେ ଖାଲି ଗୋଟେ କୁଚାଗାଁ ପଞ୍ଚାୟତର ଗୋଟେ କର୍ମୀ ଲେଖା ଟିକେ ବେଶୀ ଆଫେକ୍ଟେଡ଼, ଆରୁ ବାକିଟା ଏମିତି କିଛି ଖବର ନାଇଁ ହେବାର୍। ଚାଷୀମାନଙ୍କର କ୍ଷୟକ୍ଷତି ସେମାନେ ସରକାରକେ, ଆମକେ ସରକାରକେ ଜଣାବେ। ଆମେ ସରକାର ହିସାବରେ ତାଙ୍କର କ୍ଷୟକ୍ଷତି କେତେ ହେଇଛେ ସରକାରକେ ଜଣାମୁ। ସରକାର ସେମାନେ ଯାହା ପଦକ୍ଷେପ ନେବେ, ତାହା ସେମାନଙ୍କୁ ସାହାଯ୍ୟ କରାଯିବ ଯଦି ଅଛି।
ମାଧବ ଚଣ୍ଡୀ ଆଜ୍ଞା। 2 ବଜା ଟାଇମ୍ରେ ଆଜ୍ଞା ବହୁତ କୁଆ ପଥର ପଡ଼ିଲା। ପଥର ଆର୍ ପଥର ସଙ୍ଗେ ବର୍ଷା ବି ହେଲା ଆର୍ ପଥର ସବୁ ଆର୍ ଲିଙ୍କ ସବୁ ଭାଙ୍ଗି ଯାଇଛି ଆଜ୍ଞା। ଆଉ ଚାଷୀ ଆମେ ବ୍ୟାଙ୍କରୁ ଋଣ କରିଛୁ, ସୁନା ବନ୍ଧା ଋଣ କରିଛୁ ଆର୍ ଚାଷବାସ କରିଛୁ। ହେବା ବୋଲେ ଟିକେ ଆଶା ନି ଲାଗ୍ବାର୍ ନା ଆଜ୍ଞା।
ଆଉ କାହାକେ ଜଣାଲେ ନା ଏଇଟା?
ଏଇଟା ଆରେ ଆଜ୍ଞା ଆସିଥିଲେ।
ଆର୍ କିଏ ଆସିଥିଲେ?
ଭିଡବ୍ଲ୍ୟୁ ଆଜ୍ଞା ଆସିଥିଲେ, ସବୁ ରିପୋର୍ଟ ଦେଇକରି ଗଲେ।
ଆର୍ I କାଣା କହିଲେ?
ଏଇଟା ଦରଖାସ୍ତ ଦେବ ବେଲେ ଆମର କ୍ଷତି ହେଲାଟା ଆରେ ଆଜ୍ଞା ଦେମୁ, ଆରେ ଆଜ୍ଞା ଗଭର୍ଣ୍ଣମେଣ୍ଟକେ ଜଣାବେ।
ଜୟପାଟଣା ବ୍ଲକ କୃଷି ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରା, ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସମେତ ରାଜସ୍ୱ ବିଭାଗର କର୍ମଚାରୀମାନେ କ୍ଷୟକ୍ଷତି ଆକଳନ କରୁଥିଲେ ହେଁ ଏ ଅଦିନିଆ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଘଟଣା ଗୁରୁତର ହେବା ଆଗରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କୃଷକ ମହଲରେ ଦାବି ହେଉଛି।
ନାରାୟଣ ଶବର।
କେନ୍ ଗାଁ?
ଚିରକା। ଏଇ କଡ଼ା ବର୍ଷା ହେଇକି ଇଏ ମୁଗ ପୁରା ଗଜା ହେଇଗଲା। ତ ଏବେ କାଣା ସୁବିଧା କରମୁ, ସେଟା ସରକାର ଏକା ବୁଝବା। ଲୋକନୁ ଋଣ ବାର ମାଗି କରି ଚୁନା ବନା ବନ୍ଧା କରିକି କରିଥିଲୁ ଆରେ।
ହେମନ୍ତ। ମୁଗ ତ ସବୁ କାଲି ବର୍ଷାକେ ଗଜା ହେଇଯାଇଛି ନା। ବୁଡ଼ି ତ ଗଲୁ ନା ସବୁ। ସୁନା ବନା ସବୁ ବନ୍ଧା ଗନ୍ଧା କରି କରି କେନ୍ତା କରି ଚଲୁ ଯେଟା।
ନିରଞ୍ଜନ ପଣ୍ଡା। 2 ବଜେ କୁଆପଥର ବର୍ଷା ହେଲା ତ ସବୁ ଲିଙ୍କ ପଥର ସବୁ ଭାଙ୍ଗି ଯାଇଛି। ପଥର ମାନେ ସବୁ ଚାଷ ନଷ୍ଟ ହେଇଯାଇଛି। ଆଉ ଚାଷ ହେବା ପରେ ଆର୍ ନି ଦିଶବାର ନା।
ତ ୟାର କାହାକେ ଜଣେଇଛନ୍?
ଆର୍ I, BW ଆସିଥିଲେ। କରି ଦେଇଛନ୍।
କାଁ ବୋଇଲେ?
ସବୁ କେଁ କରି କରି ଆବେଦନ କର, ବିଚାର କର ବୋଲି।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।